ଯାଜପୁର ଜିଲ୍ଲା ରଥିଆ ନିକଟରେ ଏକ ଲୁହା କାରଖାନାକୁ ସିଲ୍ କଲା ଧର୍ମଶାଳା ପୋଲିସ। ଥାନା ଅଧିକାରୀ ସରୋଜ ସାହୁ ସଦଳ ବଳେ ପହଞ୍ଚି ଚଢ଼ାଉ ଜାରି ରଖିଛନ୍ତି। ଏଠାରେ ଥିବା ଅମରେଶ ଇଣ୍ଡଷ୍ଟ୍ରି ଉପରେ ଅଚାନକ ଚଢ଼ାଉ କରିଥିଲା। ଏହି କମ୍ପାନୀରେ ବିଭିନ୍ନ ଲୁହା ସାମଗ୍ରୀ ଆଣି ଏଠାରେ ଷ୍ଟିଲ୍ ଆଉ ଜିଆଇ ସାମଗ୍ରୀ ନାଁରେ ନକଲି ପରିବର୍ତ୍ତନ କରି ଏହାକୁ ବିଭିନ୍ନ ଅଞ୍ଚଳକୁ ସପ୍ଲାଏ କରାଯାଉଥିବାର ଜଣାପଡ଼ିଥିଲା, ଯାହାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ହେଲେ କମ୍ପାନୀ କର୍ତ୍ତୃପକ୍ଷ ଏ ସଂକ୍ରାନ୍ତରେ କୌଣସି ଆବଶ୍ୟକୀୟ କାଗଜପତ୍ର ଦାଖଲ କରିପାରିନଥିଲେ। ତେବେ ଘଟଣାସ୍ଥଳରେ ଧର୍ମଶାଳା ଅତିରିକ୍ତ ତହସିଲଦାର ଶୀତଳ ଅଗ୍ରୱାଲ ପହଞ୍ଚି କାରଖାନାକୁ ସିଲ୍ କରିଛନ୍ତି। ଏନେଇ ତଦନ୍ତ ଚାଲୁ ରହିଛି। ଏହାକୁ ଭେରିଫାଏ କରାଯିବା ସହ ଯଦି କୌଣସି ତ୍ରୁଟି ପ୍ରମାଣିତ ହୁଏ, ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। Bureau report, Jajpur news.